Hi everyone, welcome back to my channel. ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଉ ଦେଖୁନ୍, ଖରା ଦିନ ତ ଥଣ୍ଡା ଜିନିଷ୍ ମାନେ ଖାଇବାର୍ ଲାଗି ବହୁତ ମନ୍ ଲାଗ୍ସି। ଖରା କେତେ ହେଲାନ। ଆଉ ଆଜି ମୁଇଁ ଥଣ୍ଡାର ରେସିପି ଗୁଟେ ନେଇକରି ଆପଣମାନଙ୍କର ପାଖକେ ଆସିଛେଁ। ଆଉ ଆଶା କରୁଛେଁ ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓଟା ଭଲ୍ ଲାଗ୍ବା। ଦେଖୁନ୍, ଏଇଟା ମୁଇଁ କଷ୍ଟାର୍ଡ଼ ପାଉଡ଼ର ନେଇଛେଁ ଆଉ ଆଜି ମୁଇଁ ବନେଇଛେଁ ଫ୍ରୁଟ୍ କଷ୍ଟାର୍ଡ଼। ଆଉ କଷ୍ଟାର୍ଡ଼ ପାଉଡ଼ର ଆପଣମାନଙ୍କୁ ଯେକୌଣସି ଗ୍ରୋସରୀ ଷ୍ଟୋରରେ ବି ମିଳିଯିବା। ଦେଖୁନ୍, ଫାର୍ଷ୍ଟ ଆମେ କାଣା କରିଛେଁ, ଗୋଟେ ଗିନା ନେଇଛେଁ ଆଉ ସେଥିରେ ମୁଇଁ ଦେଇ ଦେଇଛେଁ ଏଇଟା 4 ଚାମଚ ଏଇଟା କଷ୍ଟାର୍ଡ଼ ପାଉଡ଼ର। ଆପଣମାନଙ୍କର ଗୁରସ୍ ଯେତେ ଅଛି ସେ ହିସାବରେ ଦେଖିକରି କଷ୍ଟାର୍ଡ଼ ପାଉଡ଼ର ନେବେ। ଏଇଟା ଦେଖୁନ୍, ମୁଇଁ 1 ଲିଟର ଗୁରସ୍ରେ ଏଇଟା ମୁଇଁ 4 ଚାମଚ ଏଇଟା କଷ୍ଟାର୍ଡ଼ ପାଉଡ଼ର ଦେଇଛେଁ। ଆଉ ଏଇଟା ମୁଇଁ ଥଣ୍ଡା ଗୁରସ୍କେ ଏଇଟା ମୁଇଁ ବୋଲେ ଗୁରସ୍ ଫୁଟି ସାରିଲା ପରେ ଟିକେ ଥଣ୍ଡା କରିଦେଇଛେଁ। ଆଉ ଥଣ୍ଡା ହେଇ ସାରିଲା ପରେ ସେ ଗୁରସ୍କେ ଦେଖୁନ୍ ପକେଇ ଦେଇଛେଁ। ଆଉ ଗରମଟା ଗୁରସ୍କେ ନି ପକାବେ, ଗରମ ଗୁରସ୍କେ ପକେଇଦେଲେ ଏଇଟା ପୁରା ମୁଡ଼ା ମୁଡ଼ା ହେଇଯିବା। ତ ଦେଖୁନ୍, ଏଇଟା ଗୁରସ୍ ପକେଇ ସାରିଲା ପରେ ଏଟାକେ ସବୁ କଷ୍ଟାର୍ଡ଼ ପାଉଡ଼ର ସାଙ୍ଗେ ଭଲସେ ପୁରା ମିକ୍ସ କରିଦେମା। ଦେଖୁନ୍, ଆଉ ଏଟାକେ ସାଇଡ଼୍ରେ ରଖିଦେମା। ତାପରେ ଦେଖୁନ୍, ଏଥିରେ ମୁଇଁ ଗୋଟେ ଜାଗାଟେ ନେଇଛେଁ ଆଉ ତାପରେ ସେଥିରେ ମୁଇଁ ସବୁ ଗୁରସ୍, ମୁଇଁ ଏଇଟା 1 ଲିଟର ଗୁରସ୍ ନେଇଛେଁ। ଆପଣମାନଙ୍କର ପାଖେ ଯେତେ ଦରକାର ସେତେ ନେବେ। ଦେଖୁନ୍, ଏଇଟା 1 ଲିଟର ଗୁରସ୍ ମୁଇଁ ନେଇଛେଁ ଆଉ ଏଟାକେ ଭଲସେ ପୁରା ଏଟାକେ ଗରମ କରିଦେମା। ଏଇଟା ମଝିରେ ମଝିରେ ଏଟାକେ ଚଲଉଥିବେ। ଦେଖୁନ୍, ଆଉ ଏଇଟା ବହୁତ ଇଜି ରେସିପି ଗୋଟେ। ଆଉ ଆପଣମାନେ ବି ଘରେ ଥରେ ଏନ୍ତା କରି ଟ୍ରାଏ କରି ଦେଖୁନ୍, ବହୁତ ହେଲ୍ଦି ରେସିପି ବି। ଆଉ ଖରା ଦିନେ ତ ଥଣ୍ଡା ଜିନିଷ୍ ଏକା ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଏଇଟା ଗୁରସ୍ ଟିକେ ଗରମ ହେଇ ସାରିଲା ପରେ ତାପରେ ଏଥିରେ ମୁଇଁ ଦେଇ ଦେଇଛେଁ ଚିନି। ଆପଣମାନଙ୍କର ଟେଷ୍ଟ ଆକର୍ଡ଼ିଂ ଆପଣମାନେ ଚିନି ନେଇପାରିବେ। ଆଉ ଏଥିରେ ମୁଇଁ ଚିନି 3-4 ଚାମଚ ଚିନି ଦେଇଛେଁ। ଆଉ କଷ୍ଟାର୍ଡ଼ ପାଉଡ଼ର ଦେଇ ସାରିଲା ପରେ ଆଉ ଟିକେ ବହୁତ ମିଠା ଲାଗ୍ସି, ତ ସେଥିର୍ଲାଗି ଟିକେ କମ୍ ଚିନି ନେଇଥିବେ। ଆଉ ଦେଖୁନ୍, ଏଟା ଚିନି ଦେଇ ସାରିଲା ପରେ ସବୁକେ ଫିର୍ ଭଲସେ ପୁରା ମିକ୍ସ କରିଦଉଛେଁ। ଗୁରସ୍କେ ପୁରା ଫୁଟବାର୍ ଲାଗି ଛାଡ଼ିଦେମା ଇହାଦେ। ଆଉ ଗୁରସ୍ ପୁରା ଫୁଟି ସାରିଲା ପରେ ଦେଖୁନ୍, ଗୁରସ୍ ପୁରା ଫୁଟି ସାରିଲାନ। ଆଉ ଗୁରସ୍ ଫୁଟି ସାରିଲା ପରେ ତାପରେ ଆମେ କାଣା କର୍ମା, ଯେନ୍ କଷ୍ଟାର୍ଡ଼ ପାଉଡ଼ର୍କେ ଆମେ ଗୁଲି କରି ରଖିଥିନା, ସେଟାକେ ଇନ ମୁଇଁ ସବୁକେ ଇନ ପକେଇଦେମି। ଦେଖୁନ୍, ଆଉ ତାପରେ ଏଇଟା ମୁଇଁ ଏଥିରେ ଟିକେ ହେଲ୍ଦି କରବାର୍ ଲାଗି ମୁଇଁ କେତେଟା ଏଇଟା ଡ୍ରାଏ ଫ୍ରୁଟ୍ସ ନେଇଛେଁ। କାଜୁ କିସମିସ୍ ମୋର୍ ପାଖେ ଥିଲା, ତ ଏଇଟା ମୁଇଁ 10-15ଟା ଏଇଟା ମୁଇଁ କାଜୁ ନେଇଛେଁ ଆଉ କେତେଟା କିସମିସ୍ ନେଇଛେଁ। ଆପଣମାନଙ୍କର ପାଖେ ଯଦି ଅଛେ ବେଲେ ପକାବାଟା ନି ଭୁଲବେ। ତାପରେ ଦେଖୁନ୍, ଏଥିରେ ଟିକେ ଫ୍ଲେଭର୍ ଲାଗି ମୁଇଁ ଟିକେ ଇଲାଇଚି 4-5ଟା ଏଇଟା ମୁଇଁ ଟିକେ ଫାଲ୍ ଫାଲ୍ କରି କରି ପକେଇ ଦେଇଛେଁ। ତାର୍ ଫ୍ଲେଭର୍ଟା ବହୁତ ବଢ଼ିଆ ଆଏସି କଷ୍ଟାର୍ଡ଼ରେ, ତ ସେଥିର୍ଲାଗି ଇଲାଇଚି ମୁଇଁ ଏଇଟା 5-6ଟା ପକେଇ ଦେଇଛେଁ। ଆଉ ଇଲାଇଚି ଦେଇ ସାରିଲା ପରେ ସବୁକେ ଫେର୍ ଭଲସେ ଟିକେ ମିକ୍ସ କରିଦେମା। ଆଉ ମିକ୍ସ କରି ସାରିଲା ପରେ ତାପରେ ଆମେ ଯେନ୍ କଷ୍ଟାର୍ଡ଼ ପାଉଡ଼ର୍କେ ଯେନ୍ ଗୁଲି କରି ରଖିଥିନା, ସେ ପାଉଡ଼ର୍କେ ଇନ ଦେଖୁନ୍, ମୁଇଁ ସବୁକେ ଏଇଟା ପକେଇ ଦେଇଛେଁ। ଆଉ କଷ୍ଟାର୍ଡ଼ ପାଉଡ଼ର ପକେଇ ସାରିଲା ପରେ ଆମର୍ ଗୁରସ୍ଟା ବହୁତ ପୁରା ଥିକ୍ ହେଇଯାଏସି, ତ ସେଥିର୍ଲାଗି ଆପଣମାନଙ୍କର ଟେଷ୍ଟ ଆକର୍ଡ଼ିଂ ଆପଣମାନେ ମୋଟା କି ପତଲା କରିପାରବେ। ଆଉ କଷ୍ଟାର୍ଡ଼ ପାଉଡ଼ର ପକେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଏଇଟା ଘାଣ୍ଟୁଥିବେ, ନହେଲେ ତଲେ ସବୁ ବସି ଯାଏସି। ତ ଦେଖୁନ୍, ଏଇଟା ରେଡ଼ି ହେଇଗଲା ଆମର କଷ୍ଟାର୍ଡ଼। ବହୁତ ଜଲ୍ଦି, ପୁରା ବହୁତ କମ୍ ଟାଇମ୍ରେ, 5 ମିନିଟ୍ରେ ବି ରେଡ଼ି କରିଦେବେ। ଆପଣମାନଙ୍କୁ ବେଶୀ ଚୁଲି ପାଖେ, ଗ୍ୟାସ୍ ପାଖେ ରହିବାର୍ ଲାଗି ବି ବେଶୀ ନି ପଡ଼େ। ଦେଖୁନ୍, ଆଉ ଫୁଟି ସାରିଲା ପରେ ତାପରେ ରେଡ଼ି ହେଇଗଲା ଆମର କଷ୍ଟାର୍ଡ଼। ଆଉ ଏଇଟା ଥଣ୍ଡା ହେଇସାରିଲା ପରେ ତାପରେ ଆମେ ଏଥିରେ ସବୁ ଫ୍ରୁଟ୍ସ ମାନେ ପକାମା। ଦେଖୁନ୍, ଏଇଟା ପୁରା ଥଣ୍ଡା ହେଇଗଲାନ। ଥଣ୍ଡା ହେଇସାରିଲା ପରେ ଦେଖୁନ୍ କେତେ ଥିକ୍ ହେଇଯାଇଛି ପୁରା। ଆଉ ଫ୍ରିଜ୍ରେ ରଖିଲା ପରେ ଆଉ ଟିକେ ଥିକ୍ ହେଇଯିବା ଏଇଟା। ଆଉ ଏଥିରେ ଦେଖୁନ୍, ମୁଇଁ ନେଇଛେଁ ଏଇଟା ଟିକେ ଡାଲିମ୍ ମଞ୍ଜି ପକେଇ ଦେଇଛେଁ। ଆଉ ମୋର୍ ପାଖେ ଯେତେ ଥିଲା ଫ୍ରୁଟ୍ସ ମୁଇଁ ସେତେ ଏକା ନେଇଛେଁ। ଆପଣମାନଙ୍କର ପାଖେ ଯେନ୍ କୌଣସି ଫ୍ରୁଟ୍ସ ବି ଅଛି, ଆପଣମାନେ ଏଥିରେ ଦେଇପାରିବେ। ଦେଖୁନ୍, ଏଥିରେ ମୁଇଁ ଟିକେ ଡାଲିମ୍ ମଞ୍ଜି ଦେଇ ଦେଇଛେଁ ଆଉ ଏଇଟା ଆପଲ୍ ଟିକେ ମୁଇଁ କାଟିକରି ପକେଇ ଦେଇଛେଁ। ମୋର୍ ପାଖେ ଏତେ ଥିଲା ତ ମୁଇଁ ଏତେ ନେଇଛେଁ। ଆପଣମାନଙ୍କର ପାଖେ ଯେନ୍ କୌଣସି ଫ୍ରୁଟ୍ସ ବି ଅଛି, ଆପଣମାନେ ପକେଇ ପାରବେ ଏଥିରେ। ଆଉ ବହୁତ ହେଲ୍ଦି ବି, ବହୁତ ହେଲ୍ଦି ରେସିପି ଗୋଟେ ଆଉ ବହୁତ ଟେଷ୍ଟି ବି ଲାଗ୍ସି, ପ୍ଲସ୍ ହେଲ୍ଦି ବି। ଆପଣମାନେ ବି ଏନ୍ତା କରି ଘରେ ଥରେ ସିଓର ଟ୍ରାଏ କରି ଦେଖୁନ୍। ଆଉ ଖରା ଦିନେ ତ ସବୁବେଲେ ଥଣ୍ଡା ଜିନିଷ୍ ଆଡ଼କେ ଏକା ମନ୍ ଯାଏସି, ସବୁବେଲେ ଥଣ୍ଡା ଜିନିଷ୍ ଖାଇବାର୍ ଲାଗି ମନ୍ ଲାଗ୍ସି। ତ ଗରମ ଯେତେ ଲାଗୁଛି ଯେ ଏନ୍ତା ଜିନିଷ୍ ମାନେ ବି ବନେଇ କରି ଆପଣମାନେ ବି ଘରେ ଥରେ ସିଓର ବନେଇ ଦେଖୁନ୍। ଦେଖୁନ୍, ରେଡ଼ି ହେଇଗଲା ଆମର ଫ୍ରୁଟ୍ କଷ୍ଟାର୍ଡ଼। ବହୁତ ଜଲ୍ଦି ଦେଖୁନ୍ କେତେ ଇଜିଲି ରେଡ଼ି ହେଇଗଲା। ବହୁତ ହେଲ୍ଦି ରେସିପି ବି। ଆପଣମାନେ ବି ଏନ୍ତା କରି ଘରେ ଥରେ ସିଓର ଟ୍ରାଏ କରି ଦେଖୁନ୍। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବା ବେଲେ ପ୍ଲିଜ୍ ଭିଡ଼ିଓକେ ଟିକେ ଲାଇକ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଦେଖୁଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନି ଭୁଲବେ ଆଉ ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର୍ ଭିଡ଼ିଓର ସବୁ ନୋଟିଫିକେସନ୍ଟା ଆପଣମାନଙ୍କର ପାଖେ ପହଞ୍ଚିଯିବା।
ତ କେନ୍ତା ଲାଗଲା ମୋର୍ ଭିଡ଼ିଓଟା, ପ୍ଲିଜ୍ କମେଣ୍ଟରେ କହିବେ। ରଖୁଛେଁ ଫ୍ରେଣ୍ଡସ୍, ଦେଖା ହେମା ଆଉ ଗୋଟେ ଭିଡ଼ିଓରେ। Bye bye.